ପୁଣି ସୁନା ଦର ଛୁଇଁଲା 1.5 ଲକ୍ଷ ଟଙ୍କା। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,50,300 ଟଙ୍କା ରହିଛି। ଲଗାତାର 2 ସପ୍ତାହ ଧରି ସୁନା ଦର ବଢ଼ିବାରେ ଲାଗିଛି। ଜାନୁଆରୀ 29 ତାରିଖରେ ସୁନା ଦର ଶୀର୍ଷକୁ ଛୁଇଁ 1,63,950 ଟଙ୍କା ରହିଥିଲା। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକ ପାଇଁ ସୁନା ନ କିଣିବା ପାଇଁ ଆହ୍ୱାନ ଦେଇଥିଲେ। ସେବେଠାରୁ ସୁନା ଦର ଏକ ପ୍ରକାର ସ୍ଥିର ରହିଥିଲା। ଏବେ ଅଗଷ୍ଟ 3 ତାରିଖରୁ ସୁନା ଦର ପୁଣି ଉପରମୁହାଁ ହେବାରେ ଲାଗିଛି।
ମାର୍କେଟରେ ସୁନା ଦରରେ ଲାଗିଛି ପୁଣି ଥରେ ନିଆଁ। ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦାମ 1,50,300 ଥିବାବେଳେ 24 କ୍ୟାରେଟ୍ର ଦାମ 1,63,000ରୁ ଉର୍ଦ୍ଧ୍ୱ ରହିଛି। ତେବେ ସବୁଠୁ ବଡ଼ କଥା, ଏଭଳି ଅସ୍ଥିରତା କ'ଣ ପାଇଁ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ମାଲାବାରର ଷ୍ଟୋର ମ୍ୟାନେଜର ଚନ୍ଦନ। ଆପଣ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଚନ୍ଦନ ବାବୁ, କ'ଣ ମାନେ ଆମେ ଆକଳନ କରିପାରିବା, କ'ଣ ରହୁଛି ଇଏ, ମାନେ କ'ଣ ଟ୍ରେଣ୍ଡଟା ରହୁଛି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଏବେ ନିଆଁ ଲାଗିଛି, ଯେଉଁଟା ମାନେ ଲାଷ୍ଟ ୱାନ୍ ମନ୍ଥ ବିଫୋର୍ ଆପଣ ଦେଖୁଥିଲେ ରେଟ୍ ଟିକେ ତଳକୁ ଡାଉନ୍ ଯାଉଥିଲା। ୟେସ୍, ଆପ୍ରୋକ୍ସ ଲକ୍ଷେ 30 ପାଖାପାଖି ଷ୍ଟେବଲ୍ ହେଇକି ଥିଲା, ଲକ୍ଷେ 30, ଲକ୍ଷେ 32 ତାରି ଭିତରେ ରହିଥିଲା। ସଡନ୍ଲି ଯାହା ଆମେ ଯାହା କ୍ରାଇସିସ୍ ଦେଖୁଥିଲୁ, ସେ ୱାର୍ର ହଉ କି ଯାହା ଯେଉଁ ମାର୍କେଟରେ ଅନଷ୍ଟେବିଲିଟି ଯେଉଁଟା ଚାଲିଥିଲା, ଆମର ଟ୍ୟାରିଫ୍ର ଯେଉଁ ଚାଲିଥିଲା, ବଟ୍ ସଡନ୍ଲି କ'ଣ ହେଲା, ଗ୍ରାଜୁଆଲି ଆଉ ଥରେ ରେଟ୍ ବଢ଼ିବା ଷ୍ଟାର୍ଟ ହେଲା। ମାନେ ବହୁତ ସାରା ଯେଉଁ ଗୋଲ୍ଡ ଯେଉଁ ଉପରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଅର୍ ସର୍ଭେ କରୁଛନ୍ତି, ସେମାନେ ତ ତାଙ୍କର ଆକଳନ ଏବେ ବର୍ତ୍ତମାନ କହୁଛି ଯେ ଗୋଲ୍ଡ ରେଟ୍ ଆପଣ ଦେଖୁଥିବେ ଆସୁଛି ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ବେଳେବେଳେ ଦେଖୁଥିବେ। ଆମେ ତ ତା ଉପରେ ବିଲିଭ୍ କରୁନା, ଆମେ କରେଣ୍ଟ ମାର୍କେଟ ସିଚୁଏସନ୍ ଉପରେ ବିଲିଭ୍ କରୁ। କିଏ କହୁଛନ୍ତି 2 ଲକ୍ଷ ଯିବ, କିଏ କହୁଛନ୍ତି 3 ଲକ୍ଷ ଯିବ। ବଟ୍ ଲାଷ୍ଟ ୱାନ୍ ଇୟର୍ର ସିନାରିଓ ଦେଖିବେ, ଲାଷ୍ଟ ୱାନ୍ ଇୟର୍ ଯେତେବେଳେ ପାଖାପାଖି 60ରୁ 70 ହଜାର ରେଟ୍ ଭିତରେ ଥିଲା ଗୋଲ୍ଡ ରେଟ୍, ସେତେବେଳେ ବି ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ 1 ଲାଖ ଟଚ୍ କରିବ ଏତେ ଜଲ୍ଦି। କାହିଁକିନା 60-70 ଥାଉଜେଣ୍ଡ ପର୍ଯ୍ୟନ୍ତ ଆସିବା ପାଇଁ ପାଖାପାଖି ଲାଗିଗଲା, ଆପଣ ଦେଖୁଥିବେ, 20-30 ବର୍ଷ ଲାଗିଗଲା 60-70 ଥାଉଜେଣ୍ଡ ଆସିବା ପାଇଁ। କାରଣ ଆମେ ଦେଖିଥିବେ 2009ରେ ମୁଁ ଯେତେବେଳେ ଜୁଏଲାରୀ ଟ୍ରେଣ୍ଡକୁ ଆସିଲି, ସେତେବେଳେ ତ 10,000 ରେଟ୍ ଥିଲା, ମାନେ ପର ଗ୍ରାମ 1,000 ପାଖାପାଖି ଥିଲା। ତ 2009ରୁ 2026 ଭିତରେ ଆସିକି 1.5 ଲାକ୍ସ ଆଜି ରେଟ୍ ଆସିକି ପହଞ୍ଚିଗଲା। ତ 1 ଲାଖ ଯେତେବେଳେ ଟଚ୍ କରିବ ବୋଲି ଭାବିଥିଲି, ଏତେ ଜଲ୍ଦି ୱାନ୍ ଇୟର୍ ଭିତରେ 60-70 ଥାଉଜେଣ୍ଡରୁ 1 ଲାଖକୁ ଯିବା, ହଁ, ସେ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଯିବ ବୋଲି ଭାବୁଥିଲୁ। ବଟ୍ ଦେଖିଲା ସଡନ୍ଲି 1 ଲାଖ ହେଲା, 130 ହେଲା, ଇଭେନ୍ 163, 164 ପର୍ଯ୍ୟନ୍ତ ବି ଗୋଲ୍ଡ ପହଞ୍ଚି ଯାଇଥିଲା। ବଟ୍
କଥା ହେଉଛି, ସାଧାରଣ ଲୋକ 1,50,300 ଟଙ୍କା ଯଦି 22 କ୍ୟାରେଟ୍ ସୁନା ହେଲା, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ କଷ୍ଟସାଧ୍ୟ କଥା ନୁହେଁ କି? କାରଣ ବାହାଘର ହଉ, କୌଣସି ପାର୍ଟି ଫଙ୍କସନ୍ ହଉ, ଆମକୁ ସୁନା ଟିକେ ହଉ ପଛେ ଦେବାକୁ ପଡ଼େ।
ଆମର ତ ଯାହା ଦେଖୁଛନ୍ତି, ଆମର ଅକେସନ୍ କିଛି ନା କିଛି, କେଉଁ ବି ଅକେସନ୍ରେ ଗୋଲ୍ଡ କିଛି ନା କିଛି, ଗୋଟେ ପିଲା ଜନ୍ମ ହେଲେ ହିଁ ଗୋଲ୍ଡ ଗୋଟେ କଏନ୍ଟେ, ଯେଉଁ ଛୋଟ ଲକେଟ୍ଟେ ହେଉନା କାହିଁକି ଦେବାକୁ ପଡ଼େ। ତ ଯାହା ବି ଦେଖୁଛୁ, ଆମ ଟ୍ରେଣ୍ଡ ତ ସେ ତ ଚେଞ୍ଜ କରିପାରିବନି, ବଟ୍ କିଛି ନା କିଛି ଯଦି ଫ୍ୟୁଚରରେ ଯଦି ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ ଯଦି କିଛି ବେଟର୍ ହେଇପାରିବ, ଯେମିତିକି ଏବେ ମୁଁ ତ କହିବି ଆଟଲିଷ୍ଟ ଆଡ଼ଭାନ୍ସ କରିଦିଅନ୍ତୁ। ଯଦି ରେଟ୍ ଯଦି ଫ୍ୟୁଚରରେ ପରଚେସ୍ କରିବା ପାଇଁ ଯଦି କିଛି ପ୍ଲାନିଂ ଅଛି, ଆଡ଼ଭାନ୍ସ ଗୋଲ୍ଡ ରେଟ୍ କରିଦିଅନ୍ତୁ। ଆଡ଼ଭାନ୍ସ କଲେ ଗୋଲ୍ଡ ରେଟ୍ଟା ଆମେ ଫ୍ରିଜ୍ କରିଦେଉଛୁ। ତ କ'ଣ ହେବ ନା, ଆଜି ଯଦି ରେଟ୍ 159.30 ଅଛି, ଆଜି 159.30ରେ ହିଁ ଗୋଲ୍ଡ ରେଟ୍ ବୁକ୍ କରିଦେବେ। ଯଦି ଫ୍ୟୁଚରରେ ମାସେ କି 2 ମାସ କି 3 ମାସ ପରେ ନେବାକୁ ଯେତେବେଳେ ଆସିବେ, ବଢ଼ିଲେ 150ରେ ହିଁ ନେବେ, 159.30 ନେବେ।
ବଢ଼ିଲେ ବି ସେ ପୁରୁଣା ରେଟ୍
ବଟ୍ ରେଟ୍ ଯଦି କମିଗଲା, 140 ହେଇଗଲା, 130 ହେଇଗଲା, ତ ସେ କମ୍ ରେଟ୍ରେ ଆମେ ଦେବୁ। ମାନେ ବୋଥ୍ ସାଇଡ଼୍ ବେନିଫିଟ୍ କଷ୍ଟମରମାନଙ୍କ ପାଇଁ। ତ ଆଟଲିଷ୍ଟ ତ ଆସିକି ଆଡ଼ଭାନ୍ସ କରିଦେଲେ ବେଟର୍ ହେବ। ଆଉ ମେକିଂ ଚାର୍ଜଟା କରେଣ୍ଟ ରେଟ୍ରେ ଖାଲି ଆମେ ନେଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କିଛି କଷ୍ଟମରକୁ ଦେଖିବା ଏକ୍ଜାକ୍ଟଲି ଯେଉଁ ରେଟ୍ ରହିଛି 1,50,300, ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା କେମିତି?
ବହୁତ କଷ୍ଟ, ବହୁତ ସ୍ୱପ୍ନ ଆମ ପାଇଁ। ଆମର ସ୍କିମ୍ ଦ୍ୱାରା ହିଁ କିଛିଟା ଆମେ ଆମର ଫୁଲଫିଲ୍ କରିପାରୁଛୁ, ବିନା ସ୍କିମ୍ରେ। ଆଉ ଏଇଟା ମାଲାବାର ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ କଷ୍ଟମର ଯେଉଁଭଳି ଭାବରେ କହୁଛନ୍ତି ଯେ ଯେଉଁଭଳି ଭାବରେ ସ୍କିମ୍ ରହୁଛି, ସ୍କିମ୍ ଫଳରେ ସେମାନେ କିଣି ପାରୁଛନ୍ତି 1,50,300 ରହିଲେ ମଧ୍ୟ। କ'ଣ କହିବେ, ସୁନା ରେଟ୍ ଏଇନେ ବହୁତ ବଢ଼ିଯାଇଛି।
କ'ଣ କହିବା, ସୁନା ତ ବଢ଼ିଯାଇଛି ଆଉ କିଣା ବି ଚାଲିଛି ଲୋକମାନଙ୍କର। କ'ଣ ଗଭର୍ଣ୍ଣମେଣ୍ଟ ସରକାର ଯାହା ନିଷ୍ପତ୍ତି କରିବେ ତା।
ସାଧାରଣ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଲକ୍ଷେ ପଚାଶ ହଜାର
ବହୁତ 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 ଏକ୍ସପେନ୍ସିଭ୍ ହେଇଗଲାଣି।
ଆମର, କାରଣ ଆମ ଓଡ଼ିଆରେ ଯେମିତି ଆମେ ଛୋଟ ପାର୍ଟି ଫଙ୍କସନ୍ ହେଲେ ବି ଆମେ ସୁନା ମୁଦିଟେ ହଉ, ଛୁଆର ଏକୋଇଶିଆଠୁ ଆରମ୍ଭ କରିକି ବାହାଘର ପର୍ଯ୍ୟନ୍ତ।
ଆଉ କ'ଣ କରାଯିବ?
କଷ୍ଟ ହେଉଛି ନିହାତି।
ନିହାତି କଷ୍ଟ ହେଉଛି। ମାନେ ଆକାଶକୁ ଛୁଇଁଗଲାଣି ସୁନା ଯେଉଁ କହିବାକୁ ଗଲେ, ସେସବୁ ହେଇଗଲାଣି ଏବେ ବି।
ନିହାତି ଭାବରେ କହିଲା ଭଳିଆ ଯେମିତି କଷ୍ଟମର କହୁଛନ୍ତି, ଆକାଶକୁ ଛୁଇଁଗଲା ରେଟ୍, ଅର୍ଥାତ୍ ଆହୁରି ମଧ୍ୟ ଅଧିକ ହେଇପାରେ ଏ ରେଟ୍, ଯେହେତୁ ଯୁଦ୍ଧ ଏପର୍ଯ୍ୟନ୍ତ ବି ଚାଲିଛି। ନିହାତି ଭାବରେ ଆମେ କହିପାରିବା 1,50,300 ବର୍ତ୍ତମାନ ଯେଉଁ ସୁନାର ରେଟ୍ ରହିଛି 22 କ୍ୟାରେଟ୍ ପ୍ରତି ଏବଂ 24 କ୍ୟାରେଟ୍ ପ୍ରତି 1,63,000ରୁ ଅଧିକା ରହିଛି। ତେଣୁ ଲୋକମାନେ ନିହାତି ଭାବରେ ଯେମିତି ଆମେ କହୁଛେ ଯେ ସୁନା ବଜାରରେ ଲାଗିଲା ନିଆଁ, ସତକୁ ସତ ସୁନା ବଜାରରେ ଆହୁରି ଅଧିକ ରେଟ୍ ବି ହେଇପାରେ ବୋଲି ଜୁଏଲାରୀ ଆସୋସିଏସନ୍ ଆକଳନ କରିଛି ଏବଂ ନିହାତି ଭାବରେ ତାହା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।